ହାଏ ସାଙ୍ଗମାନେ, ମୋର ଅନ୍ତର୍ଜାଲ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଅଞ୍ଜନ ଦାସ। ମୁଁ ଆଜି ଜଣାଇବି ଆପଣମାନେ କେମିତି ପିଲାମାନଙ୍କର ଜନ୍ମ ପ୍ରମାଣପତ୍ର, ବାର୍ଥ ସାର୍ଟିଫିକେଟ୍କୁ ଅନଲାଇନ୍ରେ କେମିତି ଡାଉନଲୋଡ଼୍ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଏବେ ଚାଲନ୍ତୁ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଯିବା। ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ ବାର୍ଥ ସାର୍ଟିଫିକେଟ୍ ନହେଲେ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା ସାଇଟ୍ଟି ସର୍ଚ୍ଚ କରିବା। ପ୍ରଥମେ ଯେଉଁ ୱେବସାଇଟ୍ଟି ଆସୁଛି, ସେଥିରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ଏଠି ଦେଖିବେ, ଲେଫ୍ଟ ସାଇଡ଼୍ରେ ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଲେଖାଯାଇଛି, ସେଇଥିରେ କ୍ଲିକ୍ କରିବେ। ଏଠି ଦୁଇଟି ଅପସନ୍ ଆସିବ, ଗୋଟେ ରୁରାଲ୍ ଏବଂ ଗୋଟିଏ ଅର୍ବାନ୍, ସହରୀ କ୍ଷେତ୍ର, ଗୋଟେ ଗ୍ରାମୀଣ କ୍ଷେତ୍ର। ମୋର ଅର୍ବାନରେ ପିଲା ଜନ୍ମ ହୋଇଥିଲା, ସେଥିପାଇଁ ମୁଁ ଅର୍ବାନରେ ମାନେ ସହରାଞ୍ଚଳରେ, ମାନେ ଅର୍ବାନରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ଯେଉଁ ଲୋକେସନରେ ପିଲା ଜନ୍ମ ହୋଇଥିବ, ସେଇ ଲୋକେସନଟି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଏମିତି ଗୋଟେ ପପ୍ ଅପ୍ ଶୋ କରିବ, ତାହାକୁ କ୍ଲୋଜ୍ କରିଦେବେ। ଏଠି ବହୁତ ପ୍ରକାର ସାଇଟ୍ ଦେଇଥିବ ଆପଣଙ୍କୁ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ, ଷ୍ଟାଟସ୍ ଚେକ୍ କରିବା ପାଇଁ। ସବୁ ସବା ତଳେ ଦେଖିବେ, ଷ୍ଟାଟସ୍ ଚେକ୍ କରିବା ପାଇଁ ଦେଇଥିବ। ଏଠି ମଝିରେ ଦେଖିବେ ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍, ତା ତଳକୁ ଦେଇଛି check birth application status and download certificate, ସେଥିରେ କ୍ଲିକ୍ କରିବେ। ପ୍ରଥମେ ବାର୍ଥ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ତାପରେ ଯେଉଁ ଡେଟ୍ରେ ପିଲା ଜନ୍ମ ହେଇଥିବ, ସେଇ ଡେଟ୍ଟି ଏଠି ଦେବେ। ତାପରେ ଆପ୍ଲିକେସନ୍ ନମ୍ବର, ଆପଣ ଯେଉଁ ବାର୍ଥ ସାର୍ଟିଫିକେଟ୍ଟି ଆପ୍ଲାଏ କରିଥିବେ, ସେଠାରେ ଆପ୍ଲିକେସନ୍ ନମ୍ବରଟି ଥିବ। ଆପ୍ଲିକେସନ୍ ନମ୍ବର ଚାହିଁଲେ ଦେଇପାରିବେ, ନହିତ ଆପଣଙ୍କ ମୋବାଇଲକୁ ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଯାଇଥିବ, ସେ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇ ସର୍ଚ୍ଚ କରିବେ। ଦେଖିବେ, ତଳେ ଏମିତି ଆସିବ ଆପଣଙ୍କର ଟୋଟାଲ୍ ଡିଟେଲ୍ସ, ଆପଣ କେଉଁ ତାରିଖରେ ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ ଆବେଦନ କଲେ, କେଉଁ ଡେଟ୍ରେ ଏପ୍ରୁଭ୍ ହେଲା, ଆପଣଙ୍କର ପିଲାଙ୍କ ନାମ କ'ଣ ଦେଇଥିଲେ ତାହା ବି ଲେଖା ଆସିବ, ବାପାଙ୍କ ନାମ କ'ଣ ବି ଆସିବ। ସାର୍ଟିଫିକେଟ୍ ଆଭେଲେବୁଲ୍ ଲେଖାଯାଇଥିବ, ସେଠାରେ ଭ୍ୟୁରେ କ୍ଲିକ୍ କରିବେ। ପୁଣି ସିଏ ମାଗିବ, ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟ୍ରେସନ୍ ହେଲା ବେଳେ ଦିଆଯାଇଥିବ, ସେଇ ମୋବାଇଲ ନମ୍ବରଟି ମାଗିବ। ଆପଣ ତାକୁ ମୋବାଇଲ ନମ୍ବରଟି ଏଠି ଭରିକି ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବି ଆପଣ କେମିତି ବାର୍ଥ ସାର୍ଟିଫିକେଟ୍ଟି ଆବେଦନ କରିବେ। ଏଠି ଓଟିପି ଦେଇ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ମୁଁ ଏବେ ଏ ଭିଡ଼ିଓଟି ବନେଇ ଦେଉଛି, ମୋତେ ସେ ଭିଡ଼ିଓ ବନେଇବା ପାଇଁ ଗୋଟିଏ ଡକୁମେଣ୍ଟ ଆବଶ୍ୟକ, ଯାହାର ମୁଁ ଆବେଦନ କରିବି। ଏବେ ମୁଁ ଓଟିପି ଦେଇ ସାରିଛି, ପ୍ରୋସିଡ଼ରେ କ୍ଲିକ୍ କରିବି। ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଆପଣଙ୍କର ସମ୍ପୂର୍ଣ୍ଣ ବିବରଣୀ ଖୋଲିକି ଦେଖେଇଦେବ। ଦେଖେଇଦେଲା ପରେ ତଳକୁ ଏଠି ଦେଖିବେ, ରାଇଟ୍ ସାଇଡ଼୍ରେ ଡାଉନଲୋଡ଼୍ ସାର୍ଟିଫିକେଟ୍ ଦେଇଛି, ସେଠାରେ କ୍ଲିକ୍ କରିବେ। ଟିକେ ଟାଇମ୍ ନେବ। ଟିକେ ଟାଇମ୍ ନେଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ଟି ଆପଣଙ୍କର ଡାଉନଲୋଡ଼୍ ହୋଇଯାଇଥିବ। ଓପନ୍ କରି ଦେଖିବେ, ସାର୍ଟିଫିକେଟ୍ଟି ଏଇଭଳି ଡାଉନଲୋଡ଼୍ ହୋଇଯାଇଥିବ। ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ି ରଖିପାରିବେ ବା କଷ୍ଟମରକୁ ଦେଇପାରିବେ। ସାଙ୍ଗମାନେ, ପୁଣି କହି ରଖୁଛି, ଏଇଭଳି ଓଡ଼ିଆରେ ଡିଟେଲ୍ସ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଧନ୍ୟବାଦ।